ମକର ସଂକ୍ରାନ୍ତି କାହିଁକି ପାଳାଯାଏ ଆଉ ମକର ସଂକ୍ରାନ୍ତି ପାଳିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ସେହିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ କ'ଣ କଲେ ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯାଏ? ମକର ସଂକ୍ରାନ୍ତିର ଅର୍ଥ ଆପଣମାନେ ନିଶ୍ଚିତ ଶୁଣନ୍ତୁ, ଆପଣଙ୍କର ଜୀବନ ଧନ୍ୟ ହୋଇଯିବ। ଆଉ କେଉଁ ଭଗବାନଙ୍କୁ ମକର ସଂକ୍ରାନ୍ତିରେ ବହୁତ ଫୁଲରେ ସେହି ଭଗବାନଙ୍କୁ ସଜାଯାଏ ଆଉ ସବୁ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ତାଙ୍କ ସାମ୍ନାରେ ପ୍ରାର୍ଥନା କରାଯାଏ। ମକର ସଂକ୍ରାନ୍ତି ବାସି ମାନେ ମଙ୍ଗଳବାର 16 ତାରିଖ ଦିନ ଆମେ କ'ଣ କଲେ ଆମର ସବୁ ପୁଣ୍ୟ ଆମକୁ ନିଶ୍ଚିତ ଭାବରେ ମିଳିବ। ଯାହା ବି ଆମେ ଜୀବନରେ ପାପ କରିଥିବା ସବୁକିଛି ଧୋଇ ହୋଇଯିବ, ଆମ ମନସ୍କାମନା ଜଲ୍ଦି ପୂରଣ ହୋଇଯିବ। ସେଦିନ ଆମେ କ'ଣ କରିବା, ଏକଥା ନିଶ୍ଚିତ ଭାବରେ ଜାଣନ୍ତୁ। ଏକଥା କିଏ କହିଥିଲେ କି ମକର ଚାଉଳ ଖାଇବା ନିହାତି ଆବଶ୍ୟକତା? ଆଉ ମକର ଚାଉଳକୁ ଶ୍ରଦ୍ଧାରେ ଅର୍ପଣ କରାଯାଏ ଆଉ ପୂଜା ବି କରାଯାଏ। ଆଉ ସେହି ପୂଜାକୁ ଅର୍ପଣ କରିଥିବା ଭୋଗକୁ ଆମେ ନିଜେ ସ୍ୱୀକାର କରିଥାଉ ନିଜ ଭଗବାନ ପ୍ରସାଦ ହିସାବରେ। ଆଉ ସବୁ ପାପ ଧୋଇ ହୋଇଯିବ, ମନସ୍କାମନା ବି ପୂର୍ଣ୍ଣ ହୋଇଯିବ। ଏକଥା କେଉଁ ଭଗବାନ କହିଛନ୍ତି? ଆଉ ମକର ସଂକ୍ରାନ୍ତି ବାସି ଦିନ 16 ତାରିଖ ମଙ୍ଗଳବାର ଦିନ ସକାଳୁ ଯଦି ଆପଣ ଏହି କାମ କରିଦିଅନ୍ତି, ତାହେଲେ ଜୀବନରେ କେବେ ବି ଆପଣ ଗରିବ ରହିବେ ନାହିଁ। ଆପଣ ପାଖରେ ସ୍ୱୟଂ ମା ଲକ୍ଷ୍ମୀ ସବୁଦିନ ପାଇଁ ଆପଣ ପାଖରେ ରହିଯିବ। ତ ଆପଣମାନେ ଏକଥା ନିଶ୍ଚିତ ଭାବରେ ପାଳନ କରନ୍ତୁ ଆଉ ଏକଥା ଜାଣନ୍ତୁ ଯେ ପ୍ରକୃତରେ ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଆଉ କେଉଁ ଦେବତା ପ୍ରଥମେ ଏହା ପାଳିବା ପାଇଁ କହିଥିଲେ ଆଉ ନିଜ ମିତ୍ରମାନଙ୍କ ସାଥିରେ ପୁଣି ଥରେ ମିତ୍ର ବାନ୍ଧିବା ପାଇଁ ଆଉ ମକର ଚାଉଳ ମିଶିକି ସମସ୍ତେ ଖାଇବା ପାଇଁ କହିଥିଲେ। ସବୁକିଛି ଜାଣିପାରିବା ଏହି ଗୋଟିଏ ଭିଡ଼ିଓରେ। ତ ଏହି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ତ ଯାଇକିରି ଆପଣ ସବୁକିଛି ବୁଝିପାରିବେ। ଆମ ହିନ୍ଦୁ ଧର୍ମରେ ଏକଥା ଅଛି କି 12 ମାସରେ 13 ପର୍ବ ନିଶ୍ଚିତ ଭାବରେ ପାଳିବାକୁ ପଡ଼ିବ। ଯଦି ଆପଣ ନିଜ ମନରୁ, ନିଜ ହୃଦୟରୁ ଯଦି ଭକ୍ତରେ ଆପଣ ନିଜେ ଭଗବାନଙ୍କୁ ସ୍ମରଣ କରି ପ୍ରାର୍ଥନା କରିବେ, ତାହେଲେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତ ଚାଲନ୍ତୁ ଜାଣିବା ପ୍ରଥମେ ଆମେ କ'ଣ କ'ଣ କରିବା। ଜାନୁଆରୀ 15 ତାରିଖ ଦିନ ସୋମବାର ଦିନ ଆମେ ସକାଳୁ ସକାଳୁ ଶଯ୍ୟା ତ୍ୟାଗ କରିବା ଉଚିତ ଆଉ ନିତ୍ୟକର୍ମ ଯେତେ ପ୍ରଥମେ ସାରିଦେବା। ତାପରେ ନିଜ ଘରର ଇଷ୍ଟ ଦେବାକୁ ପୂଜା କରିବା ପୂର୍ବରୁ ସୂର୍ଯ୍ୟ ଦେବତାକୁ ପାଣି ଅର୍ପଣ କରିବା ଆଉ ସୂର୍ଯ୍ୟ ଦେବତାକୁ ପ୍ରାର୍ଥନା କରିବା, ପୂଜା କରିବା। ତାପରେ ଆସିବା ଆମ ବୃନ୍ଦାବତୀ ପାଖରେ। ବୃନ୍ଦାବତୀ ସାମ୍ନାରେ ଜଳକୁ ଅର୍ପଣ କରିବା ଆଉ ପୂଜା କରିବା। କିନ୍ତୁ ଏକଥା ମନେ ରଖିଥିବେ, ନିଜ ବୃନ୍ଦାବତୀ ତୁଳସୀ ମାଙ୍କ ସାମ୍ନାରେ ଶୁଦ୍ଧ ଗାଈ ଘିଅର ଦୀପଟିଏ ନିଶ୍ଚିତ ଭାବରେ ଜଳେଇବେ। କାହିଁକି ନା ଶୁଦ୍ଧ ଗାଈ ଘିଅର ଦୀପ ଶୌଚ ନିର୍ମଳ ହୋଇଥାଏ ଆଉ ବହୁତ ଶୁଭ ଫଳ ମିଳିଥାଏ। ସେଥିପାଇଁ ଶୁଦ୍ଧ ଗାଈ ଘିଅର ଦୀପଟିଏ ଆପଣ ଜଳାନ୍ତୁ। ଶୁଦ୍ଧ ଗାଈ ଘିଅର ଦୀପ ହୋମ କିମ୍ବା ଠାକୁର ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ପ୍ରାପ୍ତ ହୋଇଥାଏ। ହୋମରେ ପୂଜା କରୁଥିବା ପ୍ରତ୍ୟେକ ବ୍ରାହ୍ମଣ ଏକଥା କହୁଛନ୍ତି କି ଶୁଦ୍ଧ ଗାଈ ଘିଅ ଯଦି ଆପଣ ହୋମ ଦିନ ଜଳାନ୍ତି, ତାହେଲେ ବହୁତ ପୁଣ୍ୟ ଫଳ ମିଳିଥାଏ। ଶୁଦ୍ଧ ଗାଈ ଘିଅର ଦୀପଟିଏ ଯଦି ଆପଣ ଦାନ କରନ୍ତି ବା ଚଉଁରାରେ ଯଦି ଆପଣ ଜଳାନ୍ତି ବା ଦାନ କରନ୍ତି, ତାହେଲେ ସ୍ୱର୍ଗପୁରରେ ଆପଣ କେବେ ବି ମନ ଦୁଃଖରେ ରହିବେ ନାହିଁ। ଆପଣଙ୍କର ଯାହା ବି ମନସ୍କାମନା ଥିବ, ସବୁ ଭଗବାନ ପୂରଣ କରିଦିଅନ୍ତି। ସେଥିପାଇଁ ଗାଈ ଘିଅର ଦୀପଟିଏ ନିଜ ଚଉଁରା ଗଛ ତୁଳସୀ ମା ପାଖରେ ଅର୍ପଣ କରନ୍ତୁ ଆଉ ପୂଜା କରନ୍ତୁ। ମନରେ ଯାହା ବି ଥିବ, ତାହା ଆପଣ ସେହିଦିନ ନିଶ୍ଚିତ ଭାବରେ ମାଗନ୍ତୁ। ତାପରେ ଦେଖନ୍ତୁ, କିଛି ଦିନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ। ତାପରେ ନିଜ ଘର ଠାକୁର ଆଗରେ ପୂଜା କରିବେ। ଆପଣ ଅରୁଆ ଚାଉଳରେ ମକର ଭୋଗ ଘରେ ନିଶ୍ଚିତ ଭାବରେ ବନେଇଥିବେ ଆଉ କିଛି ଚୁଡ଼ା, କଦଳୀ ଆଉ ନଡ଼ିଆକୁ ମିକ୍ସ କରି ତାକୁ ବି ଗୋଟିଏ ଭୋଗ ବନେଇଥିବେ ଆଉ ସେଇ ଭୋଗକୁ ନିଜ ଘର ଠାକୁରରେ ପୂଜା କରିବେ ଆଉ ସମସ୍ତଙ୍କୁ ଦେବେ। ତାପରେ ଆପଣ ନିଜେ ବି ଖାଇବେ। ତାଦ୍ୱାରା ଆପଣ କେବେ ବି ଜୀବନରେ ଗରିବ ହେବ ନାହିଁ। ଆପଣ ଘରେ କେବେ ବି ଶୂନ୍ୟ ହେବ ନାହିଁ ଧନର ଅଭାବ। ସେହି ଭୋଗକୁ ନିଜେ ଖାଇବେ ଆଉ ସମସ୍ତଙ୍କୁ ଦେବେ। ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି କାହିଁକି କୁହାଯାଏ, ମକର ସଂକ୍ରାନ୍ତି କେଉଁ ଦେବତା ପ୍ରଥମେ କହିଥିଲେ ଆଉ କାହିଁକି ପାଳନ କରାଯାଏ, ଏହା ପାଳନ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହୋଇଥାଏ।
ମକର ସଂକ୍ରାନ୍ତି ଦିନ ସୋମବାର 15 ତାରିଖ ଦିନ ଆପଣମାନେ ନିଜ ଘରେ ଥିବା ଗାଈଙ୍କୁ, ଗାଈ ମାତାକୁ ପୂଜା କରିବେ। ଗାଈ ମାତାଙ୍କର ମୁଣ୍ଡରେ ଚନ୍ଦନ ଆଉ ସିନ୍ଦୁର ଟୋପାଟିଏ ଲଗେଇଦେବେ ଆଉ ଗାଈ ମାତାକୁ ଆଳତି ବୁଲେଇ ପୂଜା କରିବେ। ତାଙ୍କୁ ତିନୋଟି ଜିନିଷ ଖାଇବାକୁ ଦେଇଦେବେ, ଯାହାକି ଆପଣ ଘରେ କେବେ ବି ଧନର ଅଭାବ ହେବ ନାହିଁ। ସେଥିପାଇଁ ଗାଈ ମାକୁ ପ୍ରଥମେ ବନେଇଥିବା ରୁଟି, ମାନେ ପ୍ରଥମେ କାଢ଼ି ବା ବନେଇଥିବା ରୁଟିକୁ ଗାଈ ମାତାଙ୍କୁ ଖାଇବାକୁ ଦେବେ। ତାପରେ ଘରେ ଥିବା ଧାନକୁ, ମକର ସଂକ୍ରାନ୍ତି ଦିନ ଚାଉଳକୁ ତ ସମସ୍ତେ ଭୋଗ ହିସାବରେ ଗ୍ରହଣ କରିବେ, କିନ୍ତୁ ଗାଈ ମାତାକୁ ଚାଉଳ ଦେବା ନିଷେଧ ଅଟେ। ସେଥିପାଇଁ ଗାଈ ମାତାକୁ ଧାନ ମୁଠାଟେ ଖୁଆଇ ଦେବେ, ଯାହାଦ୍ୱାରା କି ଆପଣ ଘରେ କେବେ ବି ଧନର ଅଭାବ ଦେଖାଦେବ ନାହିଁ ଆଉ ସମସ୍ୟା କୌଣସି ବି ଦେଖାଦେବ ନାହିଁ। ସେଥିପାଇଁ ଗାଈ ମାତାକୁ ପ୍ରଥମ ରୁଟି ଖୁଆଇବେ ଆଉ ଧାନ ମୁଠାଟେ ଖୁଆଇଦେବେ। ତୃତୀୟଟି ଜାଣିବା ଗୁଡ଼। ଆପଣ ଗାଈ ମାତାକୁ ଟିକେ ଗୁଡ଼ ଖୁଆଇ ଦିଅନ୍ତୁ। ସେହିଦିନ ମକର ସଂକ୍ରାନ୍ତି ଦିନ ଗାଈ ମାତାଙ୍କୁ ଗୁଡ଼ ଖୁଆଇ ଦିଅନ୍ତୁ। ଗୁଡ଼ ଦ୍ୱାରା ଆପଣଙ୍କର ବହୁତ ଫାଇଦା ହୋଇଥାଏ, କାହିଁକି ନା ଆପଣଙ୍କ ହାତରୁ ଗାଈ ଗୁଡ଼ ଖାଇବା ଦ୍ୱାରା ଘରେ ଯେକୌଣସି ବ୍ୟକ୍ତି ଥାଉ ନା କାହିଁକି, ଯଦି ତାର ବହୁତ ବଡ଼ ବିମାର ଥିବ, ଯେତେ ମେଡ଼ିସିନ ଖାଇଲେ ବି ବିମାର ଭଲ ହେଉନଥିବ, ସେହି ବ୍ୟକ୍ତି ଯଦି ଗାଈକୁ କିଛି ଗୁଡ଼ ଖାଇବାକୁ ଦିଅନ୍ତି ସେହି ମକର ସଂକ୍ରାନ୍ତି ଦିନ, ତାହେଲେ ତା ଦେହରୁ ସମ୍ପୂର୍ଣ୍ଣ ଭାବରେ ବିମାର ଭଲ ହୋଇଯିବ। ସମ୍ପୂର୍ଣ୍ଣ ଭାବରେ ତା ଦେହର ବିମାର ପୁରାପୁରି ଭଲ ହୋଇଯିବ। ସେଥିପାଇଁ ଏହା ପାଳନ କରନ୍ତୁ। ବହୁତ ଜଲ୍ଦି ଆଉ ବହୁତ ଶୀଘ୍ର ଭଲ ହୋଇଯାଏ, ଏହା ତ ମାନ୍ୟତା ଅଛି। ଆପଣମାନେ ଏହି ଦିନକୁ ହାତ ଛଡ଼ା କରନ୍ତୁ ନାହିଁ। ଗାଈ ମାତାଙ୍କୁ ଏହି ତିନୋଟି ଜିନିଷ ଖୁଆଇ ଦିଅନ୍ତୁ। ଆପଣ ଘରେ କେବେ ବି ଧନର ଅଭାବ ହେବ ନାହିଁ। ଯଦି ପ୍ରଥମ ରୁଟି ଗାଈକୁ ଖୁଆନ୍ତୁ, ଘରେ କେବେ ବି ଅଶାନ୍ତି ଦେଖାଦେବ ନାହିଁ ଆଉ ଘରେ କେବେ ବି ଖାଦ୍ୟ ପାଇଁ ଅଭାବ ଦେଖାଦେବ ନାହିଁ। ସେଥିପାଇଁ ଏହି ଦିନକୁ ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କର ମନସ୍କାମନା ଜଲ୍ଦି ପୂରଣ କରିଦିଅନ୍ତୁ। କିନ୍ତୁ ଏକଥା ମନେ ରଖିବେ, ସେହିଦିନ ଆପଣ କାହା ଉପରେ ବି କ୍ରୋଧିତ ରହିବେ ନାହିଁ କି ଛୋଟ ପିଲା ଉପରେ ହାତ ଉଠେଇବେ ନାହିଁ ଆଉ ସମସ୍ତଙ୍କୁ ନିଜର ଭାବିବେ ଆଉ ଭଲ ପାଇବେ। କେବେ ବି କାହା ମନରେ କଷ୍ଟ ଦେବେ ନାହିଁ। ତାହେଲେ ବହୁତ ପୁଣ୍ୟ ଆପଣଙ୍କୁ ମିଳିବ। ସେହିଦିନ ମାନେ ମକର ସଂକ୍ରାନ୍ତି ଦିନ କାହାକୁ ବି ମିଥ୍ୟା ବଚନ କହିବେ ନାହିଁ କି କୌଣସି ବି ବ୍ୟକ୍ତିଙ୍କୁ ଘୃଣା କରିବେ ନାହିଁ। ଆଉ ତା ବାସି ଦିନ ପାଳନ ନିଶ୍ଚିତ ଭାବରେ କରିବେ। ମନ୍ଦିରକୁ ଯିବେ ଆଉ ପୂଜା କରିବେ, କିଛି ଦାନ ଧର୍ମ ଦେବେ, ତାହେଲେ ସବୁକିଛି ମାନସିକ ଆପଣଙ୍କର ପୂର୍ଣ୍ଣ ହୋଇଯିବ। ଏକଥା ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି। ଏହାକୁ ଆପଣ ପାଳନ କରନ୍ତୁ। ଏବେ ଜାଣିବା ମକର ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଆଉ କିଏ ମକର ସଂକ୍ରାନ୍ତି ପାଳିବା ପାଇଁ କହିଥିଲେ, ଯାହାକି ଆମର ସବୁକିଛି ମନସ୍କାମନା ପୂର୍ଣ୍ଣ ହୋଇଯିବ, ଯାହା ବି ଅସୁବିଧା ଥିବ ସବୁକିଛି ସୁବିଧା ହୋଇଯିବ। ଚାଲନ୍ତୁ ସବୁ ଜାଣିପାରିବା। ମକର ସଂକ୍ରାନ୍ତି ପୂର୍ବରୁ ମା ଲକ୍ଷ୍ମୀ ତାଙ୍କ ବାପ ଘରକୁ ଚାଲିଯାଆନ୍ତି ଆଉ ସେହିଦିନ ଜଗନ୍ନାଥ ପାଖକୁ ମାନେ ଶ୍ରୀମନ୍ଦିରକୁ ପୁଣି ଥରେ ଫେରି ଆସନ୍ତି। ମକର ସଂକ୍ରାନ୍ତି ଦିନ ଜଗନ୍ନାଥ ପାଖକୁ ଫେରି ଆସନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ ଅଟେ ମକର ଚାଉଳ। ଆଉ ସେହିଦିନ ପୁରୀରେ ବହୁତ ସୁନ୍ଦର ଭାବରେ ଜଗନ୍ନାଥ ମୂର୍ତ୍ତିଙ୍କୁ ସଜାଯାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ମା ଲକ୍ଷ୍ମୀଙ୍କୁ ମୂର୍ତ୍ତିରେ ଫୁଲରେ ସଜାଯାଏ। ଫୁଲରେ ବହୁତ ସୁନ୍ଦର, ବହୁତ ସୁନ୍ଦର ଆକାର ଭାବରେ ସଜେଇଥାନ୍ତି। ସେଥିପାଇଁ କୁହାଯାଇଛି କି ସେହିଦିନ ନିଜ ଠାକୁର ଘରେ ଫୁଲ ନିଶ୍ଚିତ ଭାବରେ ଚଢ଼ାନ୍ତୁ। ନିଜ ଘରେ ଯେକୌଣସି ଠାକୁର ଥାଉ ନା କାହିଁକି, ଆପଣ ସେଇ ଠାକୁର ସାମ୍ନାରେ ଏହି ଭୋଗ ଲଗାନ୍ତୁ ଆଉ ଫୁଲ ନିଶ୍ଚିତ ଭାବରେ ସଜାନ୍ତୁ। ତାପରେ ଜାଣିବା କି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଉ କ'ଣ ପ୍ରିୟ ଅଟେ ସେହି ମକର ସଂକ୍ରାନ୍ତି ଦିନ। ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଯେଉଁ ଜିନିଷ ତାହା ବନେଇ ଦିଅନ୍ତି। ତାଙ୍କୁ ମକର ଚାଉଳ ଅତ୍ୟନ୍ତ ପ୍ରିୟ ଅଟେ। ଆଉ ସେଇ ମକର ଚାଉଳ ମା ଲକ୍ଷ୍ମୀ ବନେଇଥାନ୍ତି ଆଉ କିଛି କଦଳୀ, ଚୁଡ଼ା, ନଡ଼ିଆ ମିକ୍ସ କରି ତାକୁ ଭୋଗ ଲଗାନ୍ତି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ସେହିଦିନ ପୂଜା କରନ୍ତି। ପୁଷ୍ପରେ ପୂଜା କରି ତାଙ୍କର ପ୍ରିୟ ଖାଦ୍ୟ ମକର ଚାଉଳ ଆଉ କଦଳୀ, ନଡ଼ିଆ, ଚୁଡ଼ାକୁ ଭୋଗ ଲଗାନ୍ତି। ପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ, ସେଥିପାଇଁ ମକର ଚାଉଳ ପାଳିବାକୁ ପ୍ରଭୁ ଜଗନ୍ନାଥ କହିଥିଲେ। ସେଥିପାଇଁ ମା ଲକ୍ଷ୍ମୀ କହିଲେ କି ଯେଉଁ ବ୍ୟକ୍ତିଙ୍କ ଘରେ ଅସୁବିଧା ଥିବ, ଯାହା ବି ସମସ୍ୟା ଥିବ, ସେ ଯଦି ମକର ଚାଉଳ ଘରେ ପ୍ରସ୍ତୁତ କରନ୍ତି ଆଉ ଭଗବାନଙ୍କ ପାଖରେ ପୂଜା କରନ୍ତି, ଭୋଗ ଲଗାନ୍ତି ଆଉ ସେହି ଭୋଗକୁ ଅନ୍ୟ ଲୋକଙ୍କୁ ବାଣ୍ଟନ୍ତି ଆଉ ନିଜେ ବି ସେବନ କରନ୍ତି, ତା ଘରେ କେବେ ବି ଅଭାବ ଦେଖାଦେବ ନାହିଁ। ଧନର ଅଭାବ କେବେ ବି ରହିବ ନାହିଁ। ଘରେ ସୁଖ ଶାନ୍ତି ସଦାବେଳେ ବଢ଼ିଥିବ। ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ରହିବ ନାହିଁ। ଏହା ଆଶୀର୍ବାଦ ଦେଇଥିଲେ ମା ଲକ୍ଷ୍ମୀ। ଆଉ ସେହି ଦିନଠୁ ମକର ସଂକ୍ରାନ୍ତି ପାଳନ କରାଯାଏ। ମକର ସଂକ୍ରାନ୍ତି ଆପଣ ବି ଘରେ ପାଳନ କରନ୍ତୁ ଆଉ ମକର ଭୋଗ ଘରେ ପ୍ରସ୍ତୁତ କରନ୍ତୁ, ପୂଜା କରନ୍ତୁ, ଭୋଗ ଲଗାନ୍ତୁ, ସମସ୍ତଙ୍କୁ ବାଣ୍ଟନ୍ତୁ ଆଉ ନିଜେ ବି ଖାଆନ୍ତୁ। ମକର ଚାଉଳ ଘରେ ବନେଇବା ଦ୍ୱାରା ଆମର ସବୁକିଛି ତ ସମାଧାନ ହୋଇଯାଏ। ଏକଥା ବି ଅଛି, ଆମର ମାନସିକ ସ୍ଥିର ବି ରହିଥାଏ। କାହିଁକି ନା ଭଗବାନ ପାଖରେ ଚଢ଼ା ହୋଇଥିବା ତୁଳସୀ ପତ୍ର ଯାହାକି ମକରରେ ମିଶିଥାଏ, ମିଶ୍ରଣ ଥିବାରୁ ଆମକୁ ବହୁତ ବୁଦ୍ଧି ହୋଇଥାଏ। ସେଥିପାଇଁ କୁହାଯାଇଛି, ଭୋଗ ଆପଣ ସେବନ କରିବା ପୂର୍ବରୁ ଭଗବାନଙ୍କୁ ସ୍ମରଣ କରନ୍ତୁ, ତାପରେ ସେବନ କରନ୍ତୁ। ସେହିଦିନ ଗୋଟେ କଥା ମନେ ରଖିଥିବ କି ଆପଣଙ୍କର ଘରର ଇଷ୍ଟ ଦେବତାକୁ ସ୍ମରଣ କରନ୍ତୁ ଆଉ ସେହିଦିନ ପୂଜା କରନ୍ତୁ। ଦେଖିବେ ସର୍ବସ୍ୱ ମଙ୍ଗଳ ହୋଇଯିବ, କେବେ ବି ଆପଣଙ୍କର ଅସୁବିଧା ହେବ ନାହିଁ। ସେହିଦିନ ସବୁ ଦେବତା ଦେବୀଙ୍କୁ ପୂଜା କରନ୍ତୁ, ଆରାଧନା କରନ୍ତୁ, ସବୁକିଛି ମଙ୍ଗଳ ହେବ। ମକର ସଂକ୍ରାନ୍ତି ବାସି ଅର୍ଥାତ୍ ମଙ୍ଗଳବାର 16 ତାରିଖ ଦିନ ଆପଣ ସକାଳୁ ଉଠନ୍ତୁ ଆଉ ନିଜର ଶଯ୍ୟା ତ୍ୟାଗ କରନ୍ତୁ, ନିତ୍ୟ କର୍ମ ସାରି ପୂଜା କରନ୍ତୁ। ଆପଣ ଯଦି ମନ୍ଦିର ଯାଇପାରିବେ ସେହିଦିନ, ତାହେଲେ ଅତ୍ୟନ୍ତ ଶୁଭ ଅଟେ। ଯଦି ମନ୍ଦିର ନ ଯାଇପାରୁଛନ୍ତି, ତାହେଲେ ନିଜର ଠାକୁର ସାମ୍ନା ରହି ଆପଣଙ୍କର ମନସ୍କାମନା ପ୍ରାର୍ଥନା କରନ୍ତୁ। ଦେଖିବେ ସେହିଦିନ ଆପଣଙ୍କର ଜଲ୍ଦି ପୂରଣ କରିଦିଅନ୍ତି। ଏକଥା ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି। ସେହି ମକର ଚାଉଳ ଦିନ, ସେ ମକର ଚାଉଳ ଦିନ ବାସି ମାନେ 16 ତାରିଖ ମଙ୍ଗଳବାର ଦିନ ଏହି ନିୟମ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏକଥା ଭୁଲନ୍ତୁ ନାହିଁ। ଯେଉଁମାନେ ପୁରୀରେ ରହୁଛନ୍ତି, ତାଙ୍କର ଭାଗ୍ୟ ତ ବହୁତ ମହାନ, କାହିଁକି ନା ତାଙ୍କେ ପ୍ରକୃତରେ ଭଗବାନଙ୍କର ପ୍ରସାଦ ସେବନ କରିଥାନ୍ତି। ଏହା ତ ସତ୍ୟ ଅଟେ କି ଯଦି ଆପଣ ମନ ଧ୍ୟାନ ଦେଇ ମକର ସଂକ୍ରାନ୍ତି ବନାନ୍ତି, ଶ୍ରଦ୍ଧାରେ ବନାନ୍ତି, ତାହେଲେ ପୁରୀରେ ପ୍ରସ୍ତୁତ ହୋଇଥିବା ଭୋଗ ଯେମିତି ଆପଣଙ୍କର ଭୋଗ ବି ଠିକ୍ ସେହିପରି ହୋଇଯିବ। ସେଥିପାଇଁ ମନ ଧ୍ୟାନ ଦେଇ ଶ୍ରଦ୍ଧାରେ ମକର ଚାଉଳ ଭୋଗ ବନାନ୍ତୁ ଆଉ ଘରେ ଥିବା ଠାକୁର ପାଖରେ ପୂଜା କରନ୍ତୁ। ସେହି ଭୋଗକୁ ସମସ୍ତଙ୍କୁ ଦିଅନ୍ତୁ ଆଉ ଆପଣ ବି ଖାଆନ୍ତୁ। ସବୁ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହୋଇଯିବ। ମକର ସଂକ୍ରାନ୍ତି ଦିନ ଆପଣ ଘରକୁ ଯଦି କେଉଁ ଭିକାରୀ ଆସିଛି, ତାହେଲେ ତାକୁ ଆପଣ ବାହୁଡ଼ିବେ ନାହିଁ, ଖାଲି ହାତରେ ତାକୁ ଫେରି ଯିବାକୁ ଦେବ ନାହିଁ। ଆପଣ ହାତରେ ଯାହା ବି ଥାଉ ନା କାହିଁକି, ଅନ୍ନ କିମ୍ବା ଦକ୍ଷିଣା, ଆପଣ ତାକୁ ନିହାତି ଭାବରେ ଦିଅନ୍ତୁ, ଯାହାକି ଆପଣଙ୍କର ଆପଣ ଘରେ କେବେ ବି ଅଭାବ ଦେଖାଦେବ ନାହିଁ। ଏ ନିୟମ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଏବେ ଆମେ ଜାଣିବା ମକର ସଂକ୍ରାନ୍ତିର ଅର୍ଥ, କାହିଁକି ମା ଲକ୍ଷ୍ମୀ ମକର ସଂକ୍ରାନ୍ତିକୁ ବିଶେଷ ବୋଲି କହିଛନ୍ତି। ଚାଲନ୍ତୁ ଜାଣିବା। ମକର ସଂକ୍ରାନ୍ତି ଏହାର ଅର୍ଥ ଦେଉଛି କି ଯଦି ଆପଣ କାହା ସାଥିରେ ମିତ୍ରତା ବାନ୍ଧିଛନ୍ତି ଆଉ ଯଦି ଦୂରେଇ ଯାଉଛନ୍ତି, ସେ ଆପଣଙ୍କୁ ନିବିଡ଼ ଭାବରେ ମିତ୍ରତା ପୁଣି ଥରେ କରିଦେବ। ଯଦି ଯେଉଁ ବ୍ୟକ୍ତି ସାଥିରେ ଆପଣ ଅଧିକରୁ ଅଧିକ କ୍ରୋଧିତ ଅଛନ୍ତି, ସେ ଆପଣ ଶତ୍ରୁ ପରି ବ୍ୟବହାର କରୁଛନ୍ତି, ଯଦି ମକର ଚାଉଳ ଆପଣ ମିଶିକିରି ଖାଆନ୍ତି, ସେବନ କରନ୍ତି, ଯାହାକି ଆପଣଙ୍କର ପୁଣି ଥରେ ମିତ୍ରତା ହୋଇଯିବ। ଶତ୍ରୁ ଥିଲେ ବି ବହୁତ ସୁନ୍ଦର ଭାବରେ ମିତ୍ରତା ହୋଇଯିବ। ଏହାର ଅର୍ଥ ସ୍ୱୟଂ ମା ଲକ୍ଷ୍ମୀ କହିଛନ୍ତି। ସେଥିପାଇଁ ମକର ଚାଉଳ ସମସ୍ତେ ମିଶିକିରି ପ୍ରସାଦକୁ ଗ୍ରହଣ କରିବା ଉଚିତ। ସେହିଦିନ ଆପଣଙ୍କ ହାତରେ ଯାହା ବି ଥାଉ ନା କାହିଁକି, ଆପଣ ପଶୁପକ୍ଷୀକୁ ଖାଇବାକୁ ଦିଅନ୍ତୁ ଆଉ ଆପଣ ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ମକର ସଂକ୍ରାନ୍ତି ଦିନ କାହା ସାଥିରେ ବି କଳହ କରନ୍ତୁ ନାହିଁ, ଝଗଡ଼ା କରନ୍ତୁ ନାହିଁ। ସମସ୍ତ ସାଥିରେ ମିତ୍ରତା ସହିତ ବନ୍ଧନ ବାନ୍ଧନ୍ତୁ ଆଉ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ସମସ୍ତଙ୍କୁ ଖୁସି ରଖିବେ, ତାହେଲେ ଭଗବାନ ବି ଆପଣଙ୍କୁ ଖୁସିରେ ରଖିବେ। ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆଣିବାକୁ ଦେବ ନାହିଁ। ସେଥିପାଇଁ ସେହିଦିନ କାହାକୁ ବି କଷ୍ଟ ଦିଅନ୍ତୁ ନାହିଁ, ଦୁଃଖ ଦିଅନ୍ତୁ ନାହିଁ, ତାକୁ ବହୁତ ଖୁସି ଦିଅନ୍ତୁ। ଦେଖିବେ ଆପଣଙ୍କର ଜୀବନରେ କୌଣସି ବି ବିପଦ ଆସିବ ନାହିଁ। ମକର ଚାଉଳ ଘରେ ପ୍ରସ୍ତୁତ କରିବେ ଆଉ ଭୋଗ ବନେଇବେ, ତାକୁ ଭଗବାନ ପାଖରେ ପୂଜା କରିବେ, ଭୋଗ ଲଗେଇବେ ଆଉ ଚୁଡ଼ା କଦଳୀର ବି ଭୋଗ ଲଗେଇବେ, ସମସ୍ତଙ୍କୁ ବାଣ୍ଟିବେ, ନିଜେ ବି ଖାଇବେ। ମକର ଚାଉଳ ଖାଇବା ଦ୍ୱାରା ସମସ୍ତ ସାଥିରେ ମିତ୍ରତା ବଢ଼ିଥାଏ ଆଉ ଶତ୍ରୁତା କାହା ସାଥିରେ ବି କରନ୍ତୁ ନାହିଁ। ଏହାର ଉଦାହରଣ ଦେଇଥାଏ ମକର ଚାଉଳ।
ଏହାର ଅର୍ଥ ହେଲା କି ସମସ୍ତ ସାଥିରେ ମିଳିମିଶି ରହିବା, ଯେତେ ଦିନ ବଞ୍ଚିବା ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବା ଆଉ ସମସ୍ତଙ୍କୁ ଖୁସି ବାଣ୍ଟିବା। ମକର ଚାଉଳ ଦିନ ଆପଣ ଏହାକୁ ନିଜ ଭୋଗ ହିସାବରେ ଗ୍ରହଣ କରନ୍ତୁ ଆଉ ସମସ୍ତଙ୍କୁ ବାଣ୍ଟନ୍ତୁ, ସମସ୍ତଙ୍କୁ ଖୁସି ରଖନ୍ତୁ। ଜୀବନରେ କେବେ ବି କୌଣସି ବି ବିପଦ ଆପଣଙ୍କୁ ପାଖକୁ ଆସିପାରିବ ନାହିଁ। ସେହିଦିନ ଆମିଷ ଭକ୍ଷଣ କରିବେ ନାହିଁ କିମ୍ବା ମଦ୍ୟପାନ ବି କରିବେ ନାହିଁ। ଏହା କ୍ଷତିକାର ହୋଇଥାଏ। ସେଥିପାଇଁ ଏହା ପ୍ରତି ଆପଣ ଧ୍ୟାନ ଦେବା ନିହାତି ଜରୁରୀ ଅଟେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। କମେଣ୍ଟରେ ଜଗନ୍ନାଥ ଆଉ ମା ଲକ୍ଷ୍ମୀ ଲେଖିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।